ଚାଲନ୍ତୁ ଆଜି ଭେଣ୍ଡି ଆଳୁ ବେସର ବନେଇବା। ତା ପାଇଁ ଛୋଟ ଛୋଟ ଭେଣ୍ଡି ନେଇଯିବା ଆଉ ସେମ୍ ସାଇଜ୍ର ଭେଣ୍ଡି ଆଉ ଆଳୁକୁ କାଟି ନେବା। ମସଲା ରେଡ଼ି କରିଦେବା। ରସୁଣ, ସୋରିଷ, ହାଫ୍ ଚାମଚ ଜିରା, ଲାଗ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ଦେଇକି ବଢ଼ିଆ ସେ ପେଷ୍ଟ କରିକି ନେଇ ଆସିବା। ତେଲ ଦେଇ ଦେଇକି କଢ଼େଇରେ ତା ଦେହରେ ଭେଣ୍ଡିକି ହାଲକା ଫ୍ରାଏ କରିଦେବା। ଭେଣ୍ଡି ହାଲକା ଫ୍ରାଏ ହେଇଗଲେ ତା ଦେହରେ ଟମାଟର ଦେଇଦେବା। ମଞ୍ଜି ଗୁଡ଼ାକୁ ବାହାର କରିକି ଟମାଟର ଦେବା। ଟମାଟର ଟିକେ ଫ୍ରାଏ କଲା ପରେ ତାକୁ ବାହାର କରିଦେଇକି ଆଉ ଟିକେ ତେଲ ଦେଇ ଦେଇକି ଆଳୁ ଦେଇଦେବା। ଆଳୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ତାକୁ ବାହାର କରିଦେଇକି ତା ଦେହରେ ପିଆଜ ଟିକେ ଦେଇଦେବା। ପିଆଜ ଆକର୍ଡ଼ିଂ ଲୁଣ ଦେଇଦେବା। ଲୁଣ ସାଙ୍ଗେ ସାଙ୍ଗେ ଯେଉଁ ପେଷ୍ଟ କରି ରଖିଥିବା ମସଲାଟା ତାକୁ ଦେଇଦେବା। ତାକୁ ହାଲକା ଫ୍ରାଏ କରିଦେବା। ହାଲକା ଫ୍ରାଏ ହେଇସାରିଲା ପରେ ଆଳୁ ଦେଇକି ତାକୁ ଫିର୍ ବଢ଼ିଆ ସେ ଫ୍ରାଏ କରିଦେବା। ତାପରେ ଗ୍ରେଭି ହିସାବରେ ପାଣି ଦେଇଦେବା। ପାଣି ଫୁଟି ଆସିଲେ ଏଠି ଆମେ ଭେଣ୍ଡି ଆଡ଼୍ କରିବା। ଦେଖନ୍ତୁ, ଏଠି ମୋର ଆଳୁ ସିଝି ଯାଇଛି, ତ ମୁଁ ତା ଆକର୍ଡ଼ିଂ ଭେଣ୍ଡି ଦେଇଦେଲି ଆଉ ଗୋଟେ ଆମ୍ବୁଲ ଦେଇ ଦୁଇଟାଙ୍କ ଦେଇକି ତାକୁ ମିକ୍ସ କରିନେବା। ଆଉ ଚାଲନ୍ତୁ ତଡ଼କା ପ୍ରିପାରେସନ୍ କରିଦେବା ଆର ସାଇଡ଼୍ରେ। ତଡ଼କା ପାଇଁ ମୁଁ ତେଲ ନେଇନେଲି, ଫୁଟଣ, ଲଙ୍କା ଆଉ ଦରଦରା କୁଟା ହୁଆ ରସୁଣ ଆଉ ତା ସାଙ୍ଗେ ସାଙ୍ଗେ ଭୃଷଙ୍ଗ ପତ୍ର। ସିଏ ଯେତେବେଳେ ସବୁ ଚଟକି ଯିବ, ତା ଦେହରେ ଏଠି କାଶ୍ମୀର ମିର୍ଚ ପାଉଡ଼ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଟମାଟୋଟା ଦେଇଦେଇକି ଆମେ ତଡ଼କା ଦେଇଦେବା। ଭିଡ଼ିଓଟା ଭଲ ଲାଗିଲା ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।